ଭୋପାଳସ୍ଥିତ ଭିଆଇଟି ଭୋପାଳ ୟୁନିଭର୍ସିଟିରେ ଆୟୋଜିତ କ୍ରୀଡ଼ା ଉତ୍ସବରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କିଟ୍ ଛାତ୍ର। ତେବେ କିଟ୍ର ପଲିଟେକ୍ନିକ୍ ଡିପ୍ଲୋମାରେ ଅଧ୍ୟୟନରତ ପଟିଆ ଗ୍ରାମର ଛାତ୍ର ରାକେଶ ରଞ୍ଜନ ରାଉତ ଏହି ଜାତୀୟ ସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଟେନିସ୍ ବଲ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶାର ମାନ ବଢ଼ାଇଛନ୍ତି। 21ରୁ 24 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିଥିବା ଏହି କ୍ରୀଡ଼ା ଉତ୍ସବରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ରାକେଶ ମ୍ୟାଚ୍ରେ ବିଜୟୀ ହୋଇଥିଲେ। ତେବେ ବିଜୟ ପାଇଁ ତାଙ୍କୁ ଭିଆଇଟି ଭୋପାଳ ୟୁନିଭର୍ସିଟି ପକ୍ଷରୁ ସାର୍ଟିଫିକେଟ୍ ଅଫ୍ ଆଚିଭମେଣ୍ଟ ସହ ସ୍ୱର୍ଣ୍ଣ ପଦକ ହ୍ରାସ ପ୍ରଦାନ କରାଯାଇଛି। ଏହି ସଫଳତା କେବଳ କିଟ୍ର ସହଯୋଗ ଓ ପ୍ରେରଣା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ରାକେଶ କହିଛନ୍ତି। ସେ କହିଛନ୍ତି ଯେ ଏହି ବିଜୟ ପଛରେ କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦ ଓ ପ୍ରେରଣା ରହିଛି। ବିଜୟ ହାସଲ କରି ଓଡ଼ିଶା ଫେରିବା ପରେ ରାକେଶ ଶ୍ରୀ ସାମନ୍ତଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଶ୍ରୀ ସାମନ୍ତ ତାଙ୍କୁ ଆଗାମୀ ଦିନରେ ଆହୁରି ସଫଳତା ପାଇଁ ଉତ୍ସାହିତ କରି କଠିନ ପରିଶ୍ରମ, ଶିଷ୍ଟାଚାର ଓ ଦୃଢ଼ ସଂକଳ୍ପ ଥିଲେ ନିଶ୍ଚିତ ଭାବେ ଲକ୍ଷ୍ୟ ହାସଲ ହେବ ବୋଲି କହିଛନ୍ତି।
ହେଉଛି ଯାହାକି ଆମର କିଟ୍ ଆଣ୍ଡ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ଏତେ ଅପରଚ୍ୟୁନିଟି ଦେଇଛନ୍ତି ଯେ ହେଲା ଏତେ ଭଲ ଜାଗାରେ ଯାଇକି ଖେଳିବାକୁ, ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି, ଯାହାକି ମୁଁ ହେଲା ଏଇ ଜିନିଷଟା ମାନେ ସ୍ୱର୍ଣ୍ଣ ପଦକ ଆଣିଛି। ଯଦି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛ, ଯାହାହେଲେ ବି କଷ୍ଟ ତ ରହିବ ହିଁ। ଆଉ ମୋତେ ଯାହାକି ସପୋର୍ଟ ଥିଲା ଏପଟ ଆଡ଼ୁ, ତ ସେପଟେ ମୁଁ ବହୁତ ସାରା ବାହାର ପୁରା ଅଲ୍ ଇଣ୍ଡିଆ ସ୍ପୋର୍ଟସ୍ ଫେଷ୍ଟ ଚାଲିଥିଲା, ତ ବହୁତ ସାରା ବାହାର ଷ୍ଟେଟ୍ରୁ ବି ଆସିଥିଲେ। ତ ଯାହାକି ବେଙ୍ଗଲ, ଯାହାକି ଟପ୍ ଟିମ୍ରେ ମାନେ ଗଠିତ ଯାଏ, ତ ତାଙ୍କୁ ଆମେ ଲାଷ୍ଟକୁ ମୋର ଫାଇନାଲ୍ ଥିଲା ତାଙ୍କ ସହିତ, ଆଉ ମୁଁ ତାଙ୍କୁ ହରାଇକି ଚାମ୍ପିୟନ୍ ହେଲି, ଆଉ ମୋତେ ବହୁତ ଖୁସି ବି ଲାଗୁଛି।